ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ପାକିସ୍ତାନୀ ଖେଳାଳିମାନଙ୍କୁ ଆତଙ୍କବାଦୀଙ୍କ ଭଳି ଟ୍ରେନିଂ। ବନ୍ଧୁକ ଫୁଟାଇବା ଠାରୁ ପାହାଡ଼ରେ ଚଢ଼ିବାର ଟ୍ରେନିଂ। ଖେଳାଳିମାନଙ୍କୁ ପଛରେ ବନ୍ଧୁକ ଧରି ଟ୍ରେନିଂ ଦିଆଯାଉଛି। ହାତରେ କେତେବେଳେ ବନ୍ଧୁକ ତ ପୁଣି କେତେବେଳେ ପଥର। ଯେମିତି ଆତଙ୍କବାଦୀମାନେ ଟ୍ରେନିଂ ନେଇଥାନ୍ତି, ପୁରା ସେମିତି ପାକିସ୍ତାନର କ୍ରିକେଟରମାନେ ନେଉଛନ୍ତି ଏଭଳି ଭାବରେ ଟ୍ରେନିଂ। ବଲ୍ ବ୍ୟାଟରେ ଟ୍ରେନିଂ ଛାଡ଼ି ବନ୍ଧୁକ ଏବଂ ହାତରେ ପଥର ଧରି ଅଭ୍ୟାସ କରୁଛନ୍ତି। ପଛରେ ବନ୍ଧୁକଧାରୀ ସେନା ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି। ହଁ ଆଜ୍ଞା, ଏମାନେ କ୍ରିକେଟର କମ୍ ଅଧିକା ଆତଙ୍କବାଦୀଙ୍କ ଭଳି ଲାଗୁଛନ୍ତି। ପାକିସ୍ତାନ କ୍ରିକେଟରେ ବି ଏବେ ଆତଙ୍କବାଦୀଙ୍କ ଭଳି ମାନସିକତା। 90 ଦଶକରେ ପାକିସ୍ତାନର କ୍ରିକେଟରମାନେ କ୍ରିକେଟ ପଡ଼ିଆରେ ଅଭ୍ୟାସ କରୁଥିଲେ। ହେଲେ ଏବେ ପାକିସ୍ତାନର କ୍ରିକେଟର ଆତଙ୍କବାଦୀଙ୍କ ଭଳି ଟ୍ରେନିଂ ନେଉଛନ୍ତି। ଏଥିରେ ସେମାନଙ୍କର କ୍ରିକେଟ ତ ସୁଧୁରିବନି, ହେଲେ ଦେଶ ବିରୋଧୀ ଆଚରଣ ନିଶ୍ଚିତ ଭାବରେ ସୁଧୁରିଯିବ। ଯେମିତି ଏବେ କ୍ରିକେଟ ପଡ଼ିଆରେ ଦେଖିବାକୁ ମିଳିଛି। ସାହାବଜାଦେ ଫରହାନ ବନ୍ଧୁକ ମାରିଛନ୍ତି କ୍ରିକେଟ ପଡ଼ିଆରେ ପୁରା ଆତଙ୍କବାଦୀଙ୍କ ଭଳି। ଆତଙ୍କବାଦୀମାନେ ଖେଳାଳିମାନଙ୍କ ମନରେ ବି ଜେହାଦୀର ବିଷମଞ୍ଜି ବୁଣି ସାରିଲେଣି। ଏହାର ନଗ୍ନ ନମୁନା ଏସିଆ କପ୍ ଟୁର୍ଣ୍ଣାମେଣ୍ଟର ଭାରତ ପାକିସ୍ତାନ ମ୍ୟାଚ୍ରେ ପୁରା ଦୁନିଆ ଦେଖିଦେଇଛି। ଟିକେ ଏହି ସବୁ ଦୃଶ୍ୟ ଗୁଡ଼ିକୁ ଦେଖନ୍ତୁ। ପାକିସ୍ତାନର ଖେଳାଳିମାନେ କେଉଁଭଳି ଭାବରେ ଟ୍ରେନିଂ ନେଉଛନ୍ତି ଦେଖନ୍ତୁ। କ୍ରିକେଟ ଗ୍ରାଉଣ୍ଡ ଛାଡ଼ି ପାହାଡ଼ ଉପରେ ଦୌଡ଼ୁଛନ୍ତି। ଖାଲି ସେତିକି ନୁହେଁ, ପାକିସ୍ତାନ ଆତଙ୍କବାଦୀମାନେ ଯେମିତି ଟ୍ରେନିଂ ନେଇଥାନ୍ତି, ଠିକ୍ ସେମିତି ପଡ଼ିଆ ଉପରେ ଟ୍ରେନିଂ ନେଉଛନ୍ତି। ବନ୍ଧୁକ ଧରି ମଧ୍ୟ ଟ୍ରେନିଂ ଦିଆଯାଉଛି। ସୂଚନା ମୁତାବିକ, ଏମିତି ଚର୍ଚ୍ଚା ସେତିକି ବେଳେ ଆରମ୍ଭ ହୋଇଛି, ଯେତେବେଳେ ପାକିସ୍ତାନର ଖେଳାଳି ସାହାବଜାଦେ ଫରହାନ ଭାରତ ସହ ମ୍ୟାଚ୍ରେ ଅର୍ଦ୍ଧଶତକ ମାରିବା ପରେ ବ୍ୟାଟ୍ରେ ବନ୍ଧୁକ ଭଳି ଫୁଟାଇଥିଲେ। ଯେମିତି ଆତଙ୍କବାଦୀମାନେ AK-47 ଧରି ଫୁଟାନ୍ତି, ଠିକ୍ ସେମିତି। ଯାହାପରେ ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ପାକିସ୍ତାନର ଖେଳାଳିମାନଙ୍କୁ ସେମାନଙ୍କର ଟ୍ରେନିଂର ସାଇଡ୍ ଇଫେକ୍ଟସ୍ ପଡ଼ିଛି ବୋଲି ଖେଳପ୍ରେମୀମାନେ ଚର୍ଚ୍ଚା କରୁଛନ୍ତି। ଏହି ଭିଡ଼ିଓ ଦେଖି ଲାଗୁଛି, ପାକିସ୍ତାନର ଖେଳାଳି ଖେଳରୁ ଅବସର ନେବା ପରେ ଗୋଟିଏ ଗୋଟିଏ ଟେରର ଗ୍ରୁପର ସଦସ୍ୟ ନିଶ୍ଚିତ ବନିଯିବେ। କାରଣ ପାକିସ୍ତାନୀ ଖେଳାଳିଙ୍କର ମାନସିକତା ପୁରା ଆତଙ୍କବାଦୀଙ୍କ ଭଳି ବନିଯାଇଛି। ସେମିତି ନ ହେଉଥିଲେ କ'ଣ ହାରିସ୍ ରଫ୍ ପଡ଼ିଆ ମଝିରେ ଆତଙ୍କବାଦୀଙ୍କ ଭଳି ଭାରତୀୟ ଯୁଦ୍ଧ ଜାହାଜକୁ ଖସାଇବା କଥା କହିଥାନ୍ତେ? ସେପଟେ ପାକିସ୍ତାନୀ ଖେଳାଳିଙ୍କର ଏଭଳି ଆତଙ୍କବାଦୀ ମାନସିକତା କ୍ରିକେଟ ଜଗତ ପାଇଁ ବିପଦ। କିଏ ବା କହିବ ଆଗକୁ କ୍ରିକେଟ ଗ୍ରାଉଣ୍ଡରେ ଏମାନେ ବିସ୍ଫୋରଣ କରିବେନି ବୋଲି? ଏଭଳି ବ୍ୟବହାରକୁ ନେଇ ଆଇସିସିରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଲାଣି। Bureau report, Odisha Bhaskar.